ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ସିମ୍ କାର୍ଡ଼ ବ୍ୟବହାର କରୁଥିଲେ ସତର୍କ ରୁହନ୍ତୁ। ସିମ୍ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଟ୍ରାଇ ବଦଳାଇଲା ନିୟମ, ଏହି ଦିନରୁ ହେବ ଲାଗୁ। ତେବେ କ'ଣ ସେଇ ନିୟମ, କ'ଣ ରହିଛି, ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଚାଲନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯଦି ଆପଣ ଜଣେ ମୋବାଇଲ ବ୍ୟବହାରକାରୀ ଓ ସିମ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ସତର୍କ ହେବା ଆବଶ୍ୟକ। Telecom Regulatory Authority of India ଯଥା ଟ୍ରାଇ ସିମ୍ କାର୍ଡ଼ ସମ୍ବନ୍ଧରେ ଏକ ବଡ଼ ପରିବର୍ତ୍ତନ କରିଛି, ଯାହା ଜୁଲାଇ 1, 2024ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ନିୟମ ବିଶେଷତଃ ସେଇମାନଙ୍କ ପାଇଁ ଯେଉଁମାନେ ଭାରତର ସିମ୍ କାର୍ଡ଼ ବ୍ୟବହାର କରନ୍ତି। ଟ୍ରାଇ ଦ୍ୱାରା ଜାରି କରାଯାଇଥିବା ନୂତନ ନିୟମ ଅନୁସରଣ କରିବା ସମସ୍ତ ବ୍ୟବହାରକାରୀଙ୍କ ପାଇଁ ବାଧ୍ୟତାମୂଳକ ହେବ। ଜାଲିଆତିର ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଘଟଣାକୁ ରୋକିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଟ୍ରାଇର କହିବା ଅନୁସାରେ, ନୂଆ ନିୟମ ବଳରେ ସାଇବର ଫ୍ରଡ୍ ଓ ଅନ୍ୟାନ୍ୟ ଠକାମି ଉପରେ ଲଗାମ ଲଗାଯାଇପାରିବ। ଏହା ସାଧାରଣ ଜନତାଙ୍କ ସୁରକ୍ଷା ଲାଗି ପ୍ରସ୍ତୁତ କରାଯାଇଛି। ନୂଆ ନିୟମରେ ଯେଉଁ ମୋବାଇଲ ୟୁଜର ନିଜର ସିମ୍ ସ୍ୱାପ୍ ବା ବଦଳ କରିଛନ୍ତି, ସେମାନେ ସେମାନଙ୍କ ମୋବାଇଲ ନମ୍ବର ପୋର୍ଟ କରିବାକୁ ସକ୍ଷମ ହେବେ ନାହିଁ। ଏହି ସମୟସୀମା 7 ଦିନ ପର୍ଯ୍ୟନ୍ତ ରହିବ। ଏଠାରେ ସୂଚନା ଦିଆଯାଇପାରେ କି ସିମ୍ ବଦଳାଇବା ହେଉଛି ସିମ୍ ସ୍ୱାପିଂ। ଯେତେବେଳେ ସିମ୍ କାର୍ଡ଼ ନଷ୍ଟ ହୋଇଯାଏ କି ହଜିଯାଏ, ସେତେବେଳେ ସିମ୍ ସ୍ୱାପିଂ ହୋଇଥାଏ। ଏହା ଘଟିଲେ ଆପଣ ନିଜ ଟେଲିକମ୍ ଅପରେଟରକୁ ନିଜ ପୁରୁଣା ସିମ୍ ବଦଳରେ ନୂଆ ସିମ୍ ଦେବାକୁ କୁହନ୍ତି। କିନ୍ତୁ ଏହି ସିମ୍ ସ୍ୱାପିଂ ପରେ ଜଣେ ବ୍ୟକ୍ତିଙ୍କ ଫୋନକୁ ଆସୁଥିବା କଲ୍ କିମ୍ବା ମେସେଜ ଅନ୍ୟ ଜଣଙ୍କ ଫୋନରେ ବି ଆସିପାରିବ। ଫଳରେ ଅପରାଧୀମାନେ ଏହାର ଉପଯୋଗ କରି ନିରୀହ ଜନତାଙ୍କୁ ଠକିଥାନ୍ତି। ଟ୍ରାଇର ନୂଆ ଆଇନ ବଳରେ ସାଇବର ଫ୍ରଡ୍ମାନେ ସିମ୍ ଅଦଳ ବଦଳ କିମ୍ବା ବଦଳାଇବା ପରେ ତୁରନ୍ତ ମୋବାଇଲ ସଂଯୋଗକୁ ପୋର୍ଟ କରିପାରିବେ ନାହିଁ। ଏବେ ସିମ୍ ସ୍ୱାପ୍ ଫ୍ରଡ୍ ବୃଦ୍ଧି ପାଉଥିବା ବେଳେ ଏଥିରେ ଅପରାଧୀମାନେ ଖୁବ୍ ସହଜରେ ଆପଣଙ୍କ ପ୍ୟାନ୍ କାର୍ଡ ଓ ଆଧାର କାର୍ଡ ତଥ୍ୟକୁ ଚୋରି କରିପାରୁଛନ୍ତି। ଏହାପରେ ମୋବାଇଲ ହଜିଯାଇଛି ବାହାନା କରି ସେମାନେ ଏକ ନୂଆ ସିମ୍ କାର୍ଡ ଇସ୍ୟୁ କରିନିଅନ୍ତି। ଏହାପରେ ଆପଣଙ୍କ ଫୋନ୍ ନମ୍ବରକୁ ଯାଉଥିବା ଓଟିପି ଅପରାଧୀଙ୍କ ପାଖରେ ପହଞ୍ଚିଯାଏ। ତେବେ ଟ୍ରାଇ ପକ୍ଷରୁ ଦୂରସଞ୍ଚାର ନିଗମ ବା ଡିଓଟିକୁ ଏକ ନୂଆ ସେବା ଆରମ୍ଭ କରିବାକୁ କୁହାଯାଇଛି, ଯେଉଁଥିରେ ପ୍ରତି ଇନକମିଂ କଲ୍ରେ ବ୍ୟକ୍ତିର ନାମ ପ୍ରଦର୍ଶିତ ହେବ, ତାହା କଣ୍ଟାକ୍ଟ ଲିଷ୍ଟରେ ସେଭ୍ ହୋଇଥାଉ କି ନଥାଉ। ଏହାଦ୍ୱାରା ଧୋକାଧଡ଼ି ରୋକାଯାଇପାରିବ ବୋଲି ଟ୍ରାଇ କହିଛି। କିନ୍ତୁ ଏହା ପ୍ରାଇଭେସିକୁ ନେଇ ପ୍ରଶ୍ନ ଛିଡ଼ା କରିଛି। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.